ଭୋକରେ ଆଉଟୁ ପାଉଟୁ ଛାତ୍ରଛାତ୍ରୀ। ସକାଳ 10ଟା ହୋଇଥିଲେ ସୁଦ୍ଧା ମିଳିନି ମଧ୍ୟାନ ଭୋଜନ। ସ୍କୁଲ ବାହାର ଏକଦମ ଚକାଚକ, ହେଲେ ଅବ୍ୟବସ୍ଥା ମଧ୍ୟରେ ଛାତ୍ରଛାତ୍ରୀ। ଠିକ ସମୟରେ ମିଳୁନି ମଧ୍ୟାନ ଭୋଜନ। ଭୋକରେ ଆମ ଦେହ କଣ ହୋଇଗଲାଣି ବୋଲି ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି।
ଦେଖୁନାହାନ୍ତି, ପିଲା ପଚା ଅଣ୍ଡା ଆଣିକି ଏଠି ସିଝେଇକି ଦଉଛନ୍ତି।
କୋଉଠି?
ଏଠି ଥୁଆ ହେଇଥିଲା, କଣ କଲେ କେଜାଣି? ଆମେ କଣ କେତେବେଳୁ ଖାଇବୁ? ଆମର ଏଇନା ସାଙ୍ଗେ ସାଙ୍ଗେ ଛୁଟି ହେଇଗଲା। ଛୁଟି ଫୋପାଡ଼ି ଦେଲେ ବିକଳ।
ତ ଏଇଲେ ଟାଇମ୍ କେତେଟା ହେଲାଣି?
9:30।
ରୋଷେଇ କ'ଣ ସରିନି?
ନା।
ଯାଇକି ପଚାରିଥିଲ?
ହଁ।
କ'ଣ କହିଲେ?
ସରିନି।
ସରିନି। ଓହୋ, ତମେ ସବୁ ଖାଇନ? କେତେଟାରେ ଆସିଲଣି?
6ଟାରୁ
6ଟାରେ ଆଇଲଣି।
ଭୋକ କଲେ କି ଆଉ ଏତେବେଳେ ହେଲେ 9ଟା ବାଜିଲେ କି ହବନି।
ଖାଇନ ଏପର୍ଯ୍ୟନ୍ତ? ଓହୋ, କ'ଣ ରୋଷେଇ ସରିନି?
ନା ସାର୍, ପଚା ଅଣ୍ଡା।
କ'ଣ କହିଲ?
ପଚା ଅଣ୍ଡା। ଏତେବେଳେ ହେଲେ ରୋଷେଇ ହବନି।
କୋଉଠି ପଚା ଅଣ୍ଡା?
ପଚା ଅଣ୍ଡା ଦେଖିବା।
ଏ ଘଟଣା ହେଉଛି ପିପିଲି ବ୍ଲକ ଚନ୍ଦ୍ରାଦେଇପୁର ସରକାରୀ ଉନ୍ନୟନ ପ୍ରାଥମିକ ବିଦ୍ୟାଳୟର ଘଟଣା। ଶିକ୍ଷା ବିଭାଗର ନିର୍ଦ୍ଦେଶ ଅନୁଯାୟୀ ପ୍ରଚଣ୍ଡ ଖରାକୁ ଦୃଷ୍ଟିରେ ରଖି ଛାତ୍ରଛାତ୍ରୀ ସକାଳ 6ରୁ 9 ଯାଏ ସ୍କୁଲରେ ପାଠ ପଢୁଛନ୍ତି। ହେଲେ ଏହି ବିଦ୍ୟାଳୟରେ ପିଲାମାନେ ଦିନ 10ଟା ଯାଏ ଭୋକ ଉପାସରେ ପଡ଼ି ରହିଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଏତେ ଡେରି ପର୍ଯ୍ୟନ୍ତ ଯଦି ସ୍କୁଲରେ ଛାତ୍ରଛାତ୍ରୀ ରହିବେ, ତେବେ ଖରାରେ ଘରକୁ ଫେରିବା ସମୟରେ ଯଦି କୌଣସି ଅଘଟଣ ଘଟେ, ତେବେ ଏଥିପ୍ରତି ଦାୟୀ କିଏ ରହିବେ? ସେପଟେ କେବଳ ଏତିକି ନୁହେଁ, ଛାତ୍ରଛାତ୍ରୀଙ୍କ ପାଇଁ ଆସୁଥିବା ଅଣ୍ଡା ଛାତ୍ରଛାତ୍ରୀଙ୍କୁ ବଣ୍ଟା ନଯାଇ ପଚିଯିବା ପରେ ଫିଙ୍ଗା ଯାଉଥିବା ଅଭିଭାବକ ଓ ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି। ତେବେ ଏଥିପ୍ରତି ପ୍ରଶାସନ ତୁରନ୍ତ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି।
ରୋଷେଇ କ'ଣ ସରିନି, କ'ଣ ପାଇଁ ଟିକେ କହିବେ କି?
ନା, ରୋଷେଇ କ'ଣ ପାଇଁ ସାର୍, ଆମେ ତ ଲଗେଇଛୁ ଚୁଲି, ଗୋଟେ ଚୁଲିରେ କରିବା କଥା।
ନା, ଟାଇମ୍ ହେଲାଣି, 10ଟା ତ ବାଜିଲାଣି, କିନ୍ତୁ ରୋଷେଇ କ'ଣ ପାଇଁ ସରିନି? କ'ଣ ଅସୁବିଧା ହେଇଛି ସରିପାରିନି?
ନା, ଅସୁବିଧା କ'ଣ, ଅଣ୍ଡା ତକ ସିଝେଇଥିଲୁ, ଅଣ୍ଡା ନଷ୍ଟ ହେଇଯାଇଛି, ସେଥିପାଇଁକା ଟିକେ, ନହେଲେ ଆଉ କାହିଁକି?
ମୋ ନାଁ ସୁଷମା ମୁଦୁଲି।
ସୁଷମା ମୁଦୁଲି, ଆପଣ କ'ଣ ଅଛନ୍ତି ଚନ୍ଦା ସ୍କୁଲର?
ମୁଁ HM ଅଛି।
HM ଅଛନ୍ତି। ଏ ଯେଉଁ ଆଜି କ'ଣ ଏତେ ଡେରି ହେଲାଣି, ପିଲା ପର୍ଯ୍ୟନ୍ତ ଖାଇନାହାନ୍ତି, ଅଭିଯୋଗ ଆସୁଛି ପିଲାଙ୍କର, କ'ଣ କହିବେ ସେ ବିଷୟରେ?
ଇଏ ଯେଉଁ ଆମର ରୋଷେଇ ନେଇଛନ୍ତି କମିଟି ବାଲା, କମିଟି ବାଲା କରୁଛନ୍ତି ରୋଷେଇ। ଆଉ କ'ଣ ଆଜି ହେଇଥିବ, ମୁଁ ତ କ୍ଲାସ୍ରେ ପାଠ ପଢ଼ୁଛି, ମୁଁ ଜାଣିନି। ସେମାନେ ଦେଉଛନ୍ତି, ତାଙ୍କ ମାସ ଯାକ ପାଇଁ ନେଇଛନ୍ତି ନା।
10ଟା ବାଜିଲାଣି, ସ୍କୁଲର ନିୟମ ହେଉଛି କେତେଟାରେ ଛୁଟି ହେବ?
6ଟାରୁ 9ଟା।
6ଟାରୁ 9ଟା। ଏପର୍ଯ୍ୟନ୍ତ ପିଲା ଖାଇନାହାନ୍ତି, ଏ ବିଷୟରେ କାହାକୁ କିଛି ଜଣେଇଛନ୍ତି?
ମୁଁ ଜଣେଇଛି, ସରପଞ୍ଚଙ୍କୁ ଜଣେଇଲି, ତାପରେ CRCକି ଜଣେଇଛି।
ତାପରେ ସ୍କୁଲ କ୍ଲାସ୍ ରୁମ୍ରେ କ'ଣ ପାଇଁ ଚାଉଳ ଥୁଆ ହେଇଛି?
କ୍ଲାସ୍ ରୁମ୍ରେ ସେଇଟା ବଣ୍ଟା ହେବ, ଚାଉଳ ଥୁଆ ହେଇଛି। ମୁଁ ନଥିଲି ତ, ଚାବି ନଥିଲା, ସେଥିପାଇଁକା ସେ ଘରେ ରହିଛି, ବଣ୍ଟା ହେଇଯିବ।
ହଁ।
ଆମେ ଆସିଲୁ, ମୋ ପୁଅ ଦୁଇଟା ପାଠ ପଢ଼ୁଛନ୍ତି।
ହଁ।
ଆଉ ପିଲାଙ୍କ ଭ୍ୟାକ୍ସିନ୍ ନେଇନାହାନ୍ତି, ବୁଝିବାକୁ ଆସିଲୁ ଯେ ପିଲା ଯେଉଁ ହୋ ହା ଦେଖିକି ଯେ ପିଲାମାନେ କଣ ଆମେ ଖାଇନୁ, ପଚା ଅଣ୍ଡା କି ନୂଆ କଥା କ'ଣ ଏ ସିଷ୍ଟମ?
ଆମେ କେତେବେଳୁ ଖାଇବୁ?
ପିଲାଙ୍କର ଘରକୁ ନେଇ ଯିବାର ରାସ୍ତା କେତେ? 9ଟା ନା ମିନିମମ୍ 10ଟା। ଏବେ ପିଲାଙ୍କର 9ଟା ପରେ ହେଇଯାଉଛି ନା, ପିଲାଙ୍କ ଘର ଗାର୍ଡ଼ିଆନ୍ ସବୁ ବ୍ୟସ୍ତ ହେବେ ନା ନାଇଁ? ଆମ ପିଲା ଖାଇଲେ କି ନ ଖାଇଲେ? ବର୍ତ୍ତମାନ ମୁଁ ତ ଏବେ ଆସିକି ଦେଖୁଛି ପିଲାମାନେ ଏମିତି ହେଉଛନ୍ତି, କ'ଣ ହେଉଛନ୍ତି ଖାଇବା ପିଇବା?
ଖାଇନ କ'ଣ? ଆପଣଙ୍କ ପିଲା ଖାଇନାହାନ୍ତି?
ପିଲା କେହି ଖାଇନାହାନ୍ତି। ପାଣି ଦେଇ ବିକ୍ରୟ ପାଣି ପିଉଛନ୍ତି। ଆଉ ଏଇ ଯୋଉ ବାଡ଼ିଆ ବାଡ଼ି ପିଲାମାନେ ଦେଖ, ସେ ପିଲାଙ୍କୁ ଟିକେ ରହ, ଆମେ ଯିବୁ ନା, ଆମେ ଖାଇନୁ, ଆମେ ଖାଇନୁ। କିରେ କ'ଣ ହେଲା? ନା ଦିଦି, ଆମେ ଖାଇନାହାନ୍ତି, ସାର୍ ଖାଇବାକୁ ଦେଇନାହାନ୍ତି, ପଚା ଅଣ୍ଡା କଣ ବାହାରିଲି, ଏମିତି ତ କହୁଛନ୍ତି। ଆଉ ପିଲାଙ୍କ ଟାଇମ୍ କେତେ? 9ଟାରେ ଛୁଟି ହେବା, 9ଟା କି 9:30 ଛୁଟି ତାଙ୍କ ନିୟମ। 10ଟା 9:30 ଅତିକ୍ରମ କରିଲାଣି।
ଆମେ କେତେବେଳେ ଖାଇବୁ?
ଗାର୍ଡ଼ିଆନ୍ କ'ଣ କରିବେ? ବ୍ୟସ୍ତ ହେବେ ନା ନାଇଁ?
ଆଜି 9:30 ବାଜିଲେ।
ଆଉ ତାପରେ କଣ
ପାଣି ପିଇକି ଏମିତି କେତେବେଳେ ରହିବୁ ଯେ?
ଇଏ କି ନିୟମ ସ୍କୁଲରେ?
ପାଣି ପିଇକି ଆମେ କେତେବେଳେ ରହିବୁ?
ପିପିଲିରୁ ରାଜପ୍ରସାଦ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।